ଦର୍ଶକ ବନ୍ଧୁ, ରାତି 10ଟାର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କୁ ଆଜି ରାତିର ଏହି ବର୍ତ୍ତମାନ ସମୟର 10ଟି ବଡ଼ ଖବର ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। 10ଟି ବଡ଼ ଖବର। ବଙ୍ଗୋପସାଗରରେ ହୋଇଥିବା ଗଭୀର ଅବପାତ ସ୍ଥଳଭାଗ ଛୁଇଁଛି। ଦୀଘା ନିକଟରେ ବାଲେଶ୍ୱର ଆଉ ସାଗର ଆଇଲାଣ୍ଡ ମଧ୍ୟରେ ସ୍ଥଳଭାଗ ଛୁଇଁଛି ଗଭୀର ଅବପାତ। ଏବେ ଏହା ପଶ୍ଚିମ ଆଉ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। ଏହା ବାତ୍ୟାର ରୂପ ନେଇନାହିଁ, ବରଂ ତୀବ୍ର ଅବପାତ ରୂପେ ସ୍ଥଳଭାଗ ଛୁଇଁଥିବାର କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବାଲେଶ୍ୱର ଆଉ ଉତ୍ତର ଓଡ଼ିଶାରେ ବର୍ଷା ବଢ଼ିବା ସହ ଧୀରେ ଧୀରେ ପବନ ମଧ୍ୟ ବଢ଼ୁଛି। ବାଲେଶ୍ୱର, ଭଦ୍ରକ, କେଉଁଝର ଆଉ ମୟୂରଭଞ୍ଜ, ଏହି ଚାରୋଟି ଜିଲ୍ଲାକୁ ହାଇ ଆଲର୍ଟରେ ରଖିଛନ୍ତି ସରକାର। ମୟୂରଭଞ୍ଜ ଆଉ ବାଲେଶ୍ୱରରେ ସାରା ରାତି ବର୍ଷା ହେବାର ପୂର୍ବାନୁମାନ କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ମହାନଦୀ ସିଷ୍ଟମ ଏବଂ ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ନଦୀର ଜଳସ୍ତର ଉପରେ ସତର୍କ ନଜର ରଖିଛି ପ୍ରଶାସନ। ମୁକାବିଲା ପାଇଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଆଉ ଅଗ୍ନିଶମ ବାହିନୀକୁ ସଜାଗ ରଖାଯାଇଛି। ବନ୍ୟା ବେଳେ ତଳିଆ ଅଞ୍ଚଳର ଅନେକ ଲୋକ ଏବେ ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ପିପିଲି ଅଞ୍ଚଳରେ ପ୍ରାୟ 20ଟି ପରିବାର ନଦୀ ବନ୍ଧରେ ଜୀବନ ବିତାଉଥିବା ନେଇ ଖବର ପ୍ରସାରଣ ପରେ ପ୍ରଶାସନ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇଯାଇଛି। କେବଳ ପିପିଲି ନୁହଁ, ବନ୍ୟା ଅଞ୍ଚଳର ବିଭିନ୍ନ ସ୍ଥାନରେ ନଦୀବନ୍ଧ ଉପରେ ଜୀବନ କାଟୁଛନ୍ତି ଶହ ଶହ ଲୋକ। ଜଗତସିଂହପୁରର ତିର୍ତ୍ତୋଲରେ ମହାନଦୀ ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି 30ରୁ ଅଧିକ ପରିବାର। ସେମାନଙ୍କର ଘରେ ପାଣି ପଶିଯିବା ପରେ ନଈ ବନ୍ଧ ଉପରେ ଅସ୍ଥାୟୀ କୁଡ଼ିଆ କରି ଏମିତି ବିପଦ ସଂକୁଳ ଅବସ୍ଥାରେ ଲୋକମାନେ ରହୁଛନ୍ତି। ବଡ଼ ପ୍ରଶ୍ନ ହେଲା, ଏକବିଂଶ ଶତାବ୍ଦୀରେ ବି କାହିଁକି ଲୋକ ନଦୀବନ୍ଧ ଉପରେ ଆଶ୍ରୟ ନେବେ? କାହିଁକି ସେମାନଙ୍କୁ ସୁରକ୍ଷିତ ଘର ଖଣ୍ଡିଏ ଯୋଗାଇ ଦିଆଯିବ ନାହିଁ, ଯେଉଁଠି ନଥିବ ବନ୍ୟା କିମ୍ବା ବାତ୍ୟାର ଭୟ? ଏହା ଏକ ସର୍ବନିମ୍ନ ଆବଶ୍ୟକତା ନୁହେଁ କି ଦର୍ଶକ ବନ୍ଧୁ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲୋକଙ୍କୁ ଘର ଯୋଗାଇ ଦେବାକୁ କେନ୍ଦ୍ର ଆଉ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ ଭିତରେ ପ୍ରକୃତ ସ୍ଥିତିକୁ ବନ୍ୟା ଧରା ପକାଇ ଦେଇଛି। ନିମାପଡ଼ା ବ୍ଲକର ବକୁ ଗ୍ରାମରେ ପାଣି ଭିତରେ ବୁଡ଼ି ଯାଇଛି ଝାଟିମାଟି କାନ୍ଥର ଚାଳ ଛପର ଘର। 4 ଦିନ ହେଲା ପାଣି ପଶି ଭେଦିବା ପରେ ଓଦା କାନ୍ଥ ଏବେ ଭାଙ୍ଗିବାକୁ ବସିଲାଣି। ହେଲେ କହିବେ ବା କାହାକୁ? ସରକାରଙ୍କ ପକ୍ଷରୁ ଘର ଖଣ୍ଡିଏ ମିଳିନଥିବାରୁ ଏମିତି ଦୟନୀୟ ଅବସ୍ଥାରେ ରହୁଛନ୍ତି ଲୋକେ। ସମାନ ଦୃଶ୍ୟ ବାଙ୍କି, ମାର୍ଶାଘାଇ ଆଉ କୁଜଙ୍ଗରୁ ଆସିଛି। ଲଗାଣ ବର୍ଷା ଆଉ ବନ୍ୟା ଯୋଗୁଁ ଭାଙ୍ଗି ଯାଇଛି ମାଟି ଘର। ରହିବାକୁ ଘର ନଥିବାରୁ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି ଲୋକେ। ପାଣି କମୁଛି, ହେଲେ ଲୋକଙ୍କର ଦୁର୍ଦ୍ଦଶା କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ଘରେ ପାଣି, ରାସ୍ତାରେ ପାଣି, ତେଣୁ ବାହାରକୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏପରି ବନ୍ୟାର ବିପଦ ଭିତରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି ସାଧାରଣ ଲୋକଟିଏ, ହେଲେ ସେ ହାରିଯାଉନି। ଏପରି ଏକ ଚିତ୍ର ଆସିଛି ଜଗତସିଂହପୁରର ବାଣପୁରରୁ। ଘରେ ପରିବାର ଲୋକଙ୍କର ଦେହ ଖରାପ ଫଳରେ ଜୀବନକୁ ବାଜି ଲଗାଇ ଔଷଧ ଆଣିବା ପାଇଁ ବନ୍ୟା ଜଳ ଭର୍ତ୍ତି ଥିବା ବିପଦ ସଂକୁଳ ରାସ୍ତାରେ ବାହାରି ପଡ଼ିଥିଲେ ଦୁଇ ସାହସୀ ବ୍ୟକ୍ତି। କେତେବେଳେ ପାଣି ଭର୍ତ୍ତି ରାସ୍ତାରେ ଚାଲି ଚାଲି ତ ପୁଣି କେତେବେଳେ ପହଁରି ପହଁରି ପହଞ୍ଚିଥିଲେ 3 କିଲୋମିଟର ଦୂର ରାମାରେ ଆଉ ଔଷଧ ନେଇ ଫେରିଥିଲେ। ବନ୍ୟା ବେଳେ ଏମିତି ଅନେକ କାହାଣୀ ସାମ୍ନାକୁ ଆସୁଛି ଦର୍ଶକ ବନ୍ଧୁ। ବନ୍ୟା ପାଣି ଖାଲି ଲୋକଙ୍କ ଘର ଭାଙ୍ଗି ନାହିଁ, ନଦୀ ବନ୍ଧରେ ରହିବା ପାଇଁ ବାଧ୍ୟ କରିନାହିଁ, ବରଂ ସେମାନଙ୍କର ଆର୍ଥିକ ମେରୁଦଣ୍ଡକୁ ଭାଙ୍ଗି ପକାଇଛି। ଧୋଇ ଦେଇଛି ଚାଷୀର ଝାଳବୁହା ପରିଶ୍ରମ। ଶହ ଶହ ହେକ୍ଟର ଚାଷ ଜମି ଏବେ ବନ୍ୟା ପାଣିରେ ଲୁଚି ଯାଇଛି। ଆଉ ଏହା ସହ ଚାଷୀ ବର୍ଷଯାକ ପରିଶ୍ରମ କରି ଯେଉଁ ଫସଲ ଫଳାଇଥିଲା, ତାହା ଏବେ ପାଣିରେ ପଚି ନଷ୍ଟ ହୋଇଯାଇଛି। ପାରାଦୀପର ପରିବା ଝୁଡ଼ି କୁହାଯାଉଥିବା କୁଜଙ୍ଗର ବିଭିନ୍ନ ଅଞ୍ଚଳରେ ନଦୀ ପାଣି ପଶିଯିବାରୁ ନଷ୍ଟ ହୋଇଯାଇଛି ଫସଲ। ସେହିପରି ନିଆଳି ଅଞ୍ଚଳରେ ବନ୍ୟା ପାଣି ପଶିଯିବା ଫଳରେ ପାନ ବରଜ ଏବେ ନଷ୍ଟ ହୋଇଛି। ଖାଲି ଏଇ ଦୁଇଟି ଜାଗା ନୁହେଁ, ବନ୍ୟା ପାଣି ଆହୁରି ଅନେକ ଜାଗାରେ ଫସଲ ନଷ୍ଟ କରିଛି। ଦିଲ୍ଲୀରେ ଅବକାରୀ ନୀତିରେ ଦୁର୍ନୀତି ଅଭିଯୋଗ ଆଣି ସିବିଆଇ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ କରିଛି। ଏହି ମାମଲାରେ ତାଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଇଛି ତଦନ୍ତକାରୀ ସଂସ୍ଥା। ସାତଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର 20ଟି ଠିକଣାରେ ରେଡ୍ ହୋଇଛି। ଗତବର୍ଷ ନଭେମ୍ବର ମାସରେ ଦିଲ୍ଲୀ ସରକାର ଅବକାରୀ ନୀତି ଆଣିଥିଲେ, ଯେଉଁଥିରେ ମଦ ଦୋକାନ ଖୋଲିବା ନେଇ ଆବଶ୍ୟକୀୟ ଲାଇସେନ୍ସର ବିଭିନ୍ନ ଘରୋଇ ସଂସ୍ଥାକୁ ଦିଆଯାଇଥିଲା। ଏହି ପ୍ରକ୍ରିୟାରେ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ସେପଟେ ଦିଲ୍ଲୀ ଶିକ୍ଷା ମଡେଲକୁ ନେଇ ଆମେରିକାର ନ୍ୟୁୟର୍କ ଟାଇମ୍ସରେ ଏକ ଖବର ପ୍ରକାଶ ପାଇଛି। ଏଥିରେ ଦିଲ୍ଲୀ ଶିକ୍ଷା ମଡେଲର ଭୁରି ଭୁରି ପ୍ରଶଂସା କରାଯାଇଛି। ଅଭିଯୋଗ ହୋଇଛି, ନ୍ୟୁୟର୍କ ଟାଇମ୍ସରେ ଏହି ରିପୋର୍ଟ ବାହାରିଲା ପରେ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିଛି। କରୋନା ସମୟରେ ପାରାସିଟାମଲ ଟାବଲେଟ୍ ଡୋଲୋ 650କୁ ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ଜ୍ୱରରୁ ଉପଶମ ପାଇବା ପାଇଁ ଡାକ୍ତର ଏହି ଟାବଲେଟ୍ ପ୍ରେସ୍କ୍ରାଇବ୍ କରୁଥିଲେ, ଆଉ ରୋଗୀମାନେ ବି ଏହାକୁ ଖାଇବା ଦ୍ୱାରା ସୁସ୍ଥ ହେଉଥିଲେ। ଅଭିଯୋଗ ହୋଇଛି ଯେ ଔଷଧର ବିକ୍ରି ବୃଦ୍ଧି କରିବା ପାଇଁ ଏହାର ଜୋରଦାର ପ୍ରମୋସନ କରିଥିଲା ନିର୍ମାଣକାରୀ କମ୍ପାନୀ ମାଇକ୍ରୋଲାବ୍। ଆଉ ଏଥିପାଇଁ ଡାକ୍ତରମାନଙ୍କୁ 1000 କୋଟି ଟଙ୍କାର ଉପହାର ମଧ୍ୟ ଦିଆଯାଇଥିଲା। ଏନେଇ ସୁପ୍ରିମକୋର୍ଟରେ ଏକ ମାମଲା ରୁଜୁ ହୋଇଛି। ତେବେ ନିର୍ମାଣକାରୀ କମ୍ପାନୀ ସ୍ପଷ୍ଟୀକରଣ ରଖି କହିଛି ଯେ ଏହି ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଡୋଲୋ 650 ବିକ୍ରିରୁ କମ୍ପାନୀ କେବଳ 300 କୋଟି ଟଙ୍କା ଆୟ କରିଥିଲା। ତେଣୁ 1000 କୋଟିର ଉପହାର କଥା ସମ୍ପୂର୍ଣ୍ଣ ମିଛ। ପୁଣି ଥରେ ଧରାପଡ଼ିଛି ଚୀନର ଚାଲ। ସୀମାରେ ଭାରତ ବିରୋଧୀ ଗତିବିଧି ଜାରି ରଖିଥିବା ଚୀନ ଏବେ ଗଭୀର ସମୁଦ୍ର ଭିତରେ ନୂଆ ଷଡ଼ଯନ୍ତ୍ର କରୁଛି। ଭାରତ ମହାସାଗରରେ ଚୀନର ତିନୋଟି ନୌସେନା ଘାଟି ଥିବା ସାଟେଲାଇଟ୍ ଫଟୋରୁ ଜଣାପଡ଼ିଛି। କେବଳ ସେତିକି ନୁହେଁ, ବେଜିଂ ନିଜ ଯୁଦ୍ଧ ବିମାନକୁ ଏହି ଘାଟିରେ ମୁତୟନ କରିଛି। ଆଫ୍ରିକୀୟ ଦେଶ ଜିବୁଟିରେ ଚୀନ ନୌସେନା ଘାଟି କାର୍ଯ୍ୟକ୍ଷମ କରିଛି। 2016 ମସିହାରେ ଏହି ଘାଟି ତିଆରି କରିଛି ଚୀନ। ବିସ୍ତାରବାଦୀ ମନୋଭାବ ରଖୁଥିବା ଚୀନ ସବୁବେଳେ ଅନ୍ୟ ଦେଶର ମାଟି ଉପରେ ନଜର ପକାଇ ଆସିଛି। କେବଳ ଭାରତ ନୁହେଁ, ଚୀନ ସହ ଏହାର ପ୍ରାୟ ଅଧିକାଂଶ ପଡ଼ୋଶୀ ଦେଶଙ୍କର ସୀମା ବିବାଦ ଚାଲିଛି। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ଭାରତର ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମସ୍କୋରେ ପହଞ୍ଚିଛନ୍ତି। ଡୋଭାଲ ଏହି ଗସ୍ତ ସମୟରେ ତାଙ୍କର ପ୍ରତିପକ୍ଷଙ୍କୁ ଭେଟି ଦ୍ୱିପାକ୍ଷିକ ସମ୍ପର୍କ ନେଇ ଆଲୋଚନା କରିଛନ୍ତି। ଆଲୋଚନାରେ ଆତଙ୍କବାଦ, ଆଫଗାନିସ୍ତାନ ପ୍ରସଙ୍ଗ ସ୍ଥାନ ପାଇଛି। ରୁଷ ଭାରତର ପୁରୁଣା ବନ୍ଧୁ। ୟୁକ୍ରେନ ଉପରେ ଆକ୍ରମଣ ନେଇ ରୁଷ ଉପରେ କଟକଣା ଲଗାଇଛି ଆମେରିକା ଏବଂ ୟୁରୋପର ଅନେକ ରାଷ୍ଟ୍ର ମଧ୍ୟ କଟକଣା ଲଗାଇଛନ୍ତି। ହେଲେ ଭାରତ ରୁଷକୁ ସିଧାସଳଖ କୌଣସି ସମାଲୋଚନା କରିନାହିଁ। ଏହା ସହ ରୁଷରୁ ତେଲ କିଣିବା ଜାରି ରଖିଛି ଭାରତ। 13ଟି ରାଜ୍ୟର 27ଟି ବିଦ୍ୟୁତ ବିତରଣକାରୀ ସଂସ୍ଥା ଉପରେ କଟକଣା ଲଗାଇଛନ୍ତି ମୋଦି ସରକାର। ବାକି ଟଙ୍କା ପୈଠ ନ କରିବା ପର୍ଯ୍ୟନ୍ତ ବିଦ୍ୟୁତ କିଣାବିକା କରିପାରିବେ ନାହିଁ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। 5100 କୋଟି ଟଙ୍କାର ନୂଆ ବିଲ୍ ପୈଠ କରିନାହାନ୍ତି ଏହି 27ଟି ବିଦ୍ୟୁତ ବିତରଣକାରୀ ସଂସ୍ଥା। ଏପରି କଟକଣାକୁ ବିଦ୍ୟୁତ ବିତରକ ସଂସ୍ଥା କଡ଼ା ବିରୋଧ କରିଛନ୍ତି ଅନେକ କମ୍ପାନୀ, ଯେଉଁମାନଙ୍କ ବିରୁଦ୍ଧରେ ଏହିଭଳି ଅଭିଯୋଗ ଆସିଛି। ଦର୍ଶକ ବନ୍ଧୁ, ରାତି 10ଟାର ଏହି ଗୁରୁତ୍ୱପୂର୍ଣ୍ଣ ଖବର